ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଇନଷ୍ଟାଗ୍ରାମରେ କେତେଟା ଜ୍ଞାନୀ ବାଳିକେ, ଯାହାଙ୍କ ଜ୍ଞାନର ମାତ୍ରା ଦେଖିକି ସାରଥିର ସିମେଣ୍ଟ ଗାଈ ବି ପୁଣି ଥରେ କ୍ଷୀର ଦେବା ଆରମ୍ଭ କଲାଣି। ତେଣୁ ଆଉ ଡେରି ନକରି ଚାଲ ଆଜିର ଭିଡ଼ିଓରେ ଆମେ କେତେଟା ଜ୍ଞାନ ଭରା ଇନଷ୍ଟାଗ୍ରାମ ରିଲ୍ସ ଉପରେ ନଜର ପକାଇଦେବା।
ଉପବାସ କରିବାର ଅଛି ତ ନିଜେ ବିଚାର କର। ଭୋକରେ ରହିଲେ ଯଦି ଭଗବାନ ଖୁସି ହୋଇଥାନ୍ତେ, ତ ସବୁଠୁ ଖୁସିରେ ଗରିବମାନେ ହିଁ ଥାନ୍ତେ।
ମାଇ ଡିଅର ଯାଜ୍ଞସେନୀ ମ୍ୟାଡ଼ାମ ହେଉଛନ୍ତି ଜଣେ ସୋ କଲ୍ଡ ମୋଟିଭେସନାଲ ସ୍ପିକର, ଯାହାଙ୍କ ମୋଟିଭେସନାଲ ଲାଇନ୍ର ଦମ୍ ଥାଉ କି ନଥାଉ, ବଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ଦମ୍ ତ ଅଛି। କାହିଁକିନା ବିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ୟାଙ୍କ ରିଲ୍ସ ଦେଖିବା ଅପେକ୍ଷା ବାବା ସଲେଇଲେ ଗାନାଟା ମ୍ୟୁଟ୍ରେ ଦେଖିଦେବା ଫାର ବେଟର। ଯାଜ୍ଞସେନୀ ମ୍ୟାଡ଼ାମ ହେଉଛନ୍ତି ସେଇ ଇନଷ୍ଟାଗ୍ରାମ କ୍ରିଏଟର ମାନଙ୍କ ମଧ୍ୟରୁ ଜଣେ, ଯିଏ ଇନଷ୍ଟାର ରିଲ୍ସ ଅପଲୋଡ କରିବା ଅପେକ୍ଷା ନିଜର ଆଇଫୋନକୁ ନେଇକି ଫ୍ଲେକ୍ସ କରିବା ଉପରେ ଅଧିକ ଧ୍ୟାନ ଦିଏ।
ମୂର୍ଖ ସିଏ ନୁହେଁ ଯିଏ ବହି ପଢିପାରେ ନାହିଁ, ମୂର୍ଖ ତ ସିଏ ଯିଏ କେବେ କାହା ହୃଦୟ ପଢିପାରେ ନାହିଁ।
କଣ୍ଟେଣ୍ଟର ଲଜିକ୍ ତ ଦେଖ, ମୂର୍ଖ ସିଏ ନୁହଁ ଯିଏ ବହି ପଢିପାରେନି, ମୂର୍ଖ ସିଏ ଯିଏ କେବେ କାହା ହୃଦୟ ପଢିପାରେନି। ଯାଜ୍ଞସେନୀ ମ୍ୟାଡାମ, ଦିଦି, ଭାଉଜ ଯିଏ ବି ହୁଅ, ସେଇଟା ମଣିଷର ହୃଦୟ। ଛବିଳ ମଧୁ ବର୍ଣ୍ଣବୋଧ ନିଏ ଯେ ଚକା ଚକା ଭଉଁରୀ କହିକି ମାମୁଁ ହାତରୁ ମାଡ଼ ଖାଇ, ଆଉ କିଛି ସମୟ ପରେ ମାଇଁ ଆସିକି ଦୁଧ ଭାତ ଖୋଇଦେବେ।
ଅଙ୍ଗାରକୁ ଯେତେ ବି କ୍ଷୀରରେ ଧୁଅନା କାହିଁକି, ତାର ରଙ୍ଗ କେବେ ପରିବର୍ତ୍ତନ ହେଇଥାଏ ନାହିଁ ନା?
ମୁଁ ବି ଏଇ କଥା ଗୁଡ଼ା କେବେଠୁ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଲିପଷ୍ଟିକ୍ ଆଣ୍ଡ ସ୍ନୋ ପାଉଡର ନେସିଲେ ଫ୍ୟୁଚର ସୁନ୍ଦର ଦେଖାଯିବାର କୌଣସି ଗ୍ୟାରେଣ୍ଟି ନାହିଁ, ତ ଖାଲିଟାରେ କାହିଁ ନିଜ ସ୍ୱାମୀର ପଇସା ଗୁଡ଼ା ଖର୍ଚ୍ଚ କରୁଛ? ସେଇ ପଇସା କୁମ୍ପିରେ ରଖିଦିଅ, ଭବିଷ୍ୟତରେ ପିଲାର ଡାଇପର କିଣିବାରେ କାମ ଦବ।
ମୁଁ ବିଷ ଆଉ ମହୁ ବି, ସ୍ୱାଦ ତୁମ ବ୍ୟବହାର ଉପରେ ନିର୍ଭର କରେ।
ଆଚ୍ଛା ଯାଜ୍ଞସେନୀ ଭାଉଜ, ଆମେ କୋଉ ପ୍ରକାର ବ୍ୟବହାର ଦେଖେଇଲେ ଆମକୁ ମହୁଟା ଚାଟିବାକୁ ମିଳିବ? ମାନେ ମୋ କହିବାର ଅର୍ଥଟା ମହୁଟା ଖାଇବା ପାଇଁ ମିଳିବ। ଆକ୍ଚୁଆଲି କଥା କ'ଣ କି, ଆମ ପୁଅକୁ ଥଣ୍ଡା କାଶ ତ, ସେଥିପାଇଁ ଡକ୍ଟର କହୁଥିଲେ ତୁଳସୀ ପତ୍ର ସହ ମହୁ ଖାଇବା ପାଇଁ।
अरे, कहना क्या चाहते हो?
ନା ନା, ତତେ ମୁଁ ଜମା ବି ବ୍ଲକ୍ କରିବିନି। ତୁ ଖାଲି ଦେଖି ଚାଲ ତୁ କାହାକୁ ହରେଇଛୁ।
ନୀତା ଆମ୍ବାନୀର ଏକମାତ୍ର ଝିଅ ଇଶା ଆମ୍ବାନୀ ତୁ, ଆଉ ତତେ ହରେଇକି ଟୋକା ଦୁଃଖ ଅନୁଭବ କରିବେନି ନା? ମାନେ ଇନଷ୍ଟାରେ କ'ଣ ଥେଇ ଥେଇ ହେଇକି ଦି ଚାରି ପଇସା ଇନକମ୍ କରିଦଉଛ, ଏମିତି ଛଇ ହଉଛ, ସତେ ତ ନାସାର ସାଇଣ୍ଟିଷ୍ଟ ଅଛ।
ଦେଖ, ତମ ନଜରକୁ ଯଦି କିଏ ସୁନ୍ଦର ଲାଗୁଛି ନା, ତାହେଲେ ସୁନ୍ଦର ସେ ନୁହଁ, ତମେ। କାହିଁକି ନା ତାକୁ ଦେଖିଥିବା ଆଖି ତ ତମର ନା।
ଯଦି ତମ ନଜରରେ କିଏ ଭଡୁଆ ଲାଗୁଛି, ତ ଭଡୁଆ ସିଏ ନୁହଁ, ଭଡୁଆ ତମେ। କାହିଁକିନା ତାକୁ ଦେଖିଥିବା ଆଖିଟା ତମର ନା। ଆଉ ଆଜି ଯଦି ତମେ ମୋ ପୁଣିଆ କଳା କୁମୁଣ୍ଡିଆ ଲୋକଙ୍କୁ ଦେଖୁଛ, ଦେନ୍ କଳା କୁମୁଣ୍ଡିଆ ମୁଁ ନୁହଁ, କଳା କୁମୁଣ୍ଡିଆ ତମେ। କାହିଁକିନା ମତେ ଦେଖିଥିବା ଆଖିଟା ତୁମର ନା।
ତମକୁ ମୋ ବିଷୟରେ ଯାହା ଭାବିବାର ଅଛି ଭାବ। ଏମିତିରେ ସବୁ ଜାଗାରେ ସଫେଇ ଦେଇକି ଫେରିବି, ସର୍ଫ ଏକ୍ସେଲ ଥୋଡ଼ି ନା ମୁଁ।
ସାଇନା ମ୍ୟାଡାମକୁ ଯିଏ ବି ଜାଣିନା, ମୁଁ ତାଙ୍କୁ ଜଣେଇ ଦିଏ, ସାଇନା ମ୍ୟାଡାମ ହେଉଛନ୍ତି ଜଣେ ମିଡିଲ କ୍ଲାସ ଫ୍ୟାମିଲିର ଝିଅ, ଯାହାର ଡେଲି ଲାଇଫ ଖର୍ଚ୍ଚ ଏତେ ଅଧିକ ଯେ ଗୌତମ ଆଦାନୀର ବି ଅକାତ ବାହିରେ।
ମିଡିଲ କ୍ଲାସର ପିଲା ବୋଲି କିଛି ଲୋକ ମୋତେ ବୋକା ଭାବୁଛନ୍ତି। ପୁଅ, ଆମର ଖର୍ଚ୍ଚ ଆଉ ଆମର ଚର୍ଚ୍ଚା ଦିଟା ଯାକ ତମ ଔକାତ ବାହାରେ।
ମାନେ ସିମ୍ପଲ ଭାଷାରେ କହିବାକୁ ଗଲେ ସାଇନା ହେଉଛି lady version of Sudarshan Sahu and soft copy of Bigg Boss 19 contestant Tanya Mittal, ଯାହାକୁ କଣ୍ଟେଣ୍ଟ ନାଁରେ କେବଳ ନଳି ହିଁ ମାରି ଆସେ।
ମୋ I love ୟୁକୁ ଅଫର୍ ଭାବିବନି, କାରଣ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ, ଯୋଉଟା ସମସ୍ତଙ୍କୁ ମିଳିନଥାଏ।
ସାଇନା, ସେଇଟା ଗୋଲ୍ଡେନ ଚାନ୍ସ ନୁହଁ, ମେ ବି ଡାଇମଣ୍ଡ ଚାନ୍ସ ହେଇଥିବ। ସାଉଥ ହିରୋଇନ ସାଇ ପଲ୍ଲବୀ ତୁ, ଆଚ୍ଛା ଆଚ୍ଛା ଟୋକାଙ୍କର ଲାଇଫ ଟାଇମ କ୍ରସ୍ ଥିବୁ। ଶଳା ବିନା ମେକଅପରେ ନିଜ ମୁହଁ ନିଜେ ଦେଖିବାକୁ ଡରୁଥିବ, ଏଠି ଆସିକି କହିଲା ନା କଣ ମୋ ଆଇଲେ ଗୋଟେ ଗୋଲ୍ଡେନ ଚାନ୍ସ। ଏଭଳିଆ ଗୋଲ୍ଡେନ ଚାନ୍ସକୁ ଆମ ପୁଣି ଅଖଣ୍ଡ ସିଙ୍ଗଲ ପିଲା ବି ଚାଳର ଗେଞ୍ଜି ଦେଇକି ପଳେଇବେ।
ତମେ ବିହେଭିୟର ଚେଞ୍ଜ କରିବା କଥା କହୁଛ, ମୋ ହ୍ୟାଣ୍ଡ ରାଇଟିଂ ବି ମୋ ମୁଡ୍ ଉପରେ ଡିପେଣ୍ଡ କରେ।
ପାଠ ପଢିକି ଫରିଆ କଥାରେ ଲେଖିବା ପାଇଁ ହ୍ୟାଣ୍ଡ ରାଇଟିଂଟା ମ୍ୟାଟର କରେ, ନା କି ଏକ୍ଜାମ ପେପରରେ ହଗିବା ପାଇଁ। ବାକି ତୁ ବୁଝିଲା ଝିଅ, I Hope ବୁଝିଯିବୁ।
ବେଳେବେଳେ ମୁଁ ଭାବେ, ମୋତେ ଫଲୋ କରୁଥିବା ଲୋକମାନେ ଯଦି ଆମ ଓଡ଼ିଶାରେ ଥାନ୍ତେ, ଶଳା ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତି ବେ।
ଇନଷ୍ଟାଗ୍ରାମ ଫ୍ୟାନ୍ ଫଲୋଇଂରେ ଶ୍ରଦ୍ଧା କପୁରକୁ 8-10 ଦିନ ପରେ କାଟିଦେବୁ, ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହବୁନି ଆଉ କିଏ ବା ହବ? ମାନେ ଆଜି ଯାଏ ସ୍କୁଲ ମନିଟର ହବା ପାଇଁ ସାହସ ପାଇନି, ଚାଲି ଆଇଲା ମୋହନ ମାଝୀର ଚାକିରି ଖାଇଦେ।
ଫାଉଣ୍ଡର ଅଫ ଆପଲ। ଆପଲ ମାନେ କଣ?
ସାଇନା, ଆଜିକାଲିକା ଇନଷ୍ଟାଗ୍ରାମ ଫଲୋଅର ସେତିକି ଯାଏ ସାଥ ଦେବେ ଯେତେ ଯାଏ MMS video viral ନ ହେଉଛି। ଆଉ ୱାନ୍ସ ଭିଡ଼ିଓ ଭାଇରାଲ ହେଲା ମାନେ ହ୍ୱାଟ୍ସଅପ୍ ନମ୍ବର ବି କମେଣ୍ଟ ବକ୍ସରେ ଆସିଯାଏ।
ତମେ ଇଗୋର କଥାବାର୍ତ୍ତା କରୁଛ, ମତେ ତ ମୋ ମା ବି ଘମଣ୍ଡି କହିକି ଡାକିଥାଏ।
ତମେ ମତେ ଇଗୋର କଥା କହୁଛ, ମୋ ମା ବି ତ ମତେ ଘମଣ୍ଡି କହିକି ଡାକେ। ମାନେ କିଛି ସେନ୍ସ ଅଛି ଏ କଥାର? ସେମିତି ନା, ମୋ ମା ବି ତ ମତେ କାହ୍ନା କହିକି ଡାକେ, ତାହା ମାନେ କଣ ମୋର ବି ସହସ୍ର ଗୋପୀ ଅଛନ୍ତି?
ଏଇଟା କଳିଯୁଗ ମୋ ଭାଇ। ତମେ ଏଠି ଲୁହ ପୋଛିଲା ବେଳେ ଆଉ କିଏ ଲିପଷ୍ଟିକ ପୋଛିକି ପଳେଇବ।
ସେଇଥିପାଇଁ ଆଜି ପୁରା ଗୋଟେ ଲିପଷ୍ଟିକ୍ ନେସିକି ଆଇଛୁ। ଆଉ ମତେ ତ ଲାଗୁଛି ପୁରା ଆଜି ଗାଁ ସାରା ଲୋକ ମିଶିକି ପୋଛିବେ। ଓ ସରି ସରି, ମୁଁ ତ ଭୁଲି ଯାଇଥିଲି, ତମେ ତ ଇନଷ୍ଟାଗ୍ରାମର ପୋଛାପୋଛି ହୁଅ।
ତମେ ମାନ କି ନ ମାନ, କେବଳ ଭାଗ୍ୟବାନ ପିଲାମାନଙ୍କୁ ହିଁ ପତଳି ଝିଅ ମିଳନ୍ତି।
ପୂଜା ମ୍ୟାଡ଼ାମ କେବଳ ପତଳି ନୁହେଁ, ଜଣେ ସାଦା ସିଧା ଝିଅ ମଧ୍ୟ, ଯାହାକୁ ଆଜି ଯାଏ ମେକଅପ୍ ପ୍ରଡକ୍ଟର ନାଁ ହିଁ ଜଣା ନାହିଁ।
ଗର୍ବ ତ ବାସ୍ ଖାଲି ଏତିକି କଥାରେ ଅଛି, ଝିଅ ହେଇକି ମେକଅପ୍ ପ୍ରଡକ୍ଟର ନାଁ ଜଣା ନାହିଁ।
ହଁ, କେବେ କେବେ ଲିପଷ୍ଟିକଟେ ମାରି ଦିଅନ୍ତି, କାହିଁକି ନା ସମସ୍ତଙ୍କୁ କଳା ଓଠ ଥୋଡ଼ି ପସନ୍ଦ। କିଛି ଲୋକଙ୍କୁ ପିଙ୍କ କଲର ଓଠ ବି ଭଲ ଲାଗେ ଦେଖିବା ପାଇଁ।
ଦେଖ ଭାଇ, ଭଗବାନଙ୍କର ଦେଖାଣିଆ ଷ୍ଟୋରି କି ଷ୍ଟାଟସ ଦେଲେ କିଛି ଲାଭ ନାହିଁ, କାହିଁକି ନା ଭଗବାନ ଏଠି କର୍ମ ଦେଖିବେ, କାହାର ଷ୍ଟୋରି କି ଷ୍ଟାଟସ ନୁହେଁ।
ୟାକୁ ହିଁ କୁହନ୍ତି ରିଏଲ ଇନଫ୍ଲୁଏନ୍ସର। ଏଥିପାଇଁ ତ ଇଏ ମୋର ପର୍ସନାଲ ଫେଭରାଇଟ୍। ଯଦି ଭଗବାନ ଇନଷ୍ଟାର ଷ୍ଟୋରି କି ଷ୍ଟାଟସ ଦେଖନ୍ତିନି, ତ ଏସବୁ କ'ଣ? ପୂଜା ପରକୁ କହିବା ପୂର୍ବରୁ ଆଟଲିଷ୍ଟ ନିଜର କୃତକର୍ମ ଆଡ଼େ ତ ନଜର ଦେଇଥାନ୍ତୁ।
କାହା ପଛରେ ଗପିବା ମୋ ଖାନଦାନରେ ନାହିଁ। ଦିପଦ କମ କହିବି, ଡାଇରେକ୍ଟ ମୁହଁରେ କହିବି।
ବାର୍ବି ବର୍ଷା କେବଳ ଜଣେ ଇନଷ୍ଟାଗ୍ରାମ କ୍ରିଏଟର ନୁହେଁ, ଜଣେ ବହୁତ ଟାଲେଣ୍ଟେଡ ରାଇଟର ମଧ୍ୟ, ଯିଏ ଯଦି ଚାହିଁଥାନ୍ତେ ନୂଆ କି ଇତିହାସ ବହି ବି ଲେଖିଦେଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟବଶତଃ ଫ୍ୟାମିଲି ଇସ୍ୟୁ ପାଇଁ ଲେଖିପାରିନାହାନ୍ତି।
ମୋ ଘରର ସିଚୁଏସନ ପାଇଁ ଆଜି ମୁଁ ଚୁପ୍ ଅଛି, ନହେଲେ ଇତିହାସ ମୁଁ ବି ଲେଖି ପାରିଥାନ୍ତି। ଖାଲି ମୋ ବାପା ମା ଟିକେ ଶାନ୍ତ ସ୍ୱଭାବର, ନହେଲେ ଖତରନାକ ପ୍ଲାନ୍ ମୁଁ ବି କରିପାରିଥାନ୍ତି।
ଭାଗ୍ୟ ଭଲ ୟାଙ୍କ ବାପା ମା ଶାନ୍ତ ସ୍ୱଭାବର, ନହେଲେ ଇଏ ଯୋଉ ପିଲା ଖତରନାକ ପ୍ଲାନ୍ କରିକି ପାକିସ୍ତାନ ନକ୍ସା ବି ଚେଞ୍ଜ କରିଦେଇଥାନ୍ତା।
ମତେ ଇଗ୍ନୋର କରିକି ତ ଦେଖ, ତୋ ନାଁ ସହ ତୋ ମୁହଁ ବି ଭୁଲିଯିବି।
ତୁ ବି ଥଣ୍ଡା ପାଣିରେ ହାଲକା ମେକଅପ୍ ଧୋଇକି ଦେଖ, ସିଏ ତତେ କଣ ତା ନିଜ ବାପ ଦାଦା 14 ପୁରୁଷ ଭୁଲିଯିବ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବି ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ।